ନୀତି ନିମନ୍ତେ ଭଗବତୀ ଶ୍ରୀଦେବୀ ଲକ୍ଷ୍ମୀ ସାଆନ୍ତାଣୀ ଯାଉଛନ୍ତି। ଶ୍ରୀମନ୍ଦିର ପରିତ୍ୟାଗ କରି ମା ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ପ୍ରଭୁ କୁଆଡ଼େ ଯାଇଛନ୍ତି ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ହେରା ପଞ୍ଚମୀ ନୀତି ସିଧା ପ୍ରସାରଣରେ ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ବାହାରିକିରି ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ବଡ଼ଦାଣ୍ଡରେ। ଏବଂ ଯେତେ ଯେତେ ଭକ୍ତ ଆଜି ରାତି ପାହିବ, ଆମେ ଆପଣଙ୍କୁ କହିଛୁ, ଇଏ ଆନନ୍ଦର ଲୀଳା, ମହାପ୍ରଭୁଙ୍କର ବିଚିତ୍ର ଲୀଳା, ମାନବୀୟ ଲୀଳା କରୁଛନ୍ତି ପ୍ରଭୁ, ଅଦ୍ଭୁତ ଲୀଳା ମହାପ୍ରଭୁ କରୁଛନ୍ତି। ଅଭିମାନିନୀ ମହାଲକ୍ଷ୍ମୀ ଆଜି ଯିବେ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ରେ ନନ୍ଦିଘୋଷ, ତୋରି ସବୁ, ତୁ ନାଟର ଗୋବର୍ଦ୍ଧନ, ତୁ ତୋରି ଯୋଗୁଁ ଏତକ ପାଲା। ତେଣୁ ବିଚିତ୍ର ଅପୂର୍ବ ମାନବୀୟ ଲୀଳା ମା ସାଆନ୍ତାଣୀ ଯାଉଛନ୍ତି। ଏମିତି ଲୀଳା ଆଉ କୋଉଠି ଅଛି କହିଲେ? ଆଉ ରାତି ଅଧରେ, ବିଳମ୍ବିତ ରାତ୍ରିରେ ଭଗବତୀ ବାହାରିବେ। କୁଆଡ଼େ ଗଲେ ମହାପ୍ରଭୁ, କୁଆଡ଼େ ଗଲେ? ଦେଖନ୍ତୁ, ଭଗବତୀ ପାଲିଙ୍କିରେ ବିରାଜମାନ କରିଛନ୍ତି। ଆହା, ଆସିଲେ, ଟିକେ ଟିକେ ଆସୁଛନ୍ତି, ଟିକେ ରହୁଛନ୍ତି। ଆଉ ଆଜି ଭଗବତୀ ଫେରିଲା ବେଳକୁ ଯେଉଁ ହେରା ଗୌରୀ ସାହି, ମା ଫେରିଲା ବେଳକୁ ଆଜି ସାହିଟା ଯାକ ପନ୍ତି ଭୋଗ, ଏ ସାହିଟା ଯାକ ପନ୍ତି ଭୋଗ। ଆହା, ଶ୍ୱେତ ଛତ୍ରୀ, ବୈଜୟନ୍ତ୍ରୀ ସେବକଙ୍କର ସେ ଅପୂର୍ବ ବାଦ୍ୟ ଏବଂ ବାଟରେ ଭକ୍ତମାନଙ୍କର ଭିଡ଼ ଚାରିପଟୁ। ଦେଖନ୍ତୁ ମାଙ୍କର ଏଇ ପଟୁଆର, ହେରା ପଞ୍ଚମୀର ସୁନ୍ଦର ଲକ୍ଷ୍ମୀଙ୍କର ସେ ଯେଉଁ ପଟୁଆରକୁ ଆମେ ମାନେ ଦେଖୁଛେ। ମା ଯାଉଛନ୍ତି କୁଆଡ଼େ? ଗୁଣ୍ଡିଚା ମନ୍ଦିରକୁ ଭଗବତୀ ଯାଉଛନ୍ତି। ପ୍ରଚ୍ଛଦ ପଟରେ ଆମେ ଶ୍ରୀମନ୍ଦିରକୁ ମଧ୍ୟ ଦେଖିପାରୁଛେ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼। ମାଙ୍କର ଇଏ ଯାତ୍ରା ଗୁଣ୍ଡିଚା ଘରକୁ। ଯେ ମୋ ପ୍ରଭୁ କୁଆଡ଼େ ଗଲେ, ମହାପ୍ରଭୁ କୁଆଡ଼େ ଗଲେ? ହେରା ପଞ୍ଚମୀର ଅଦ୍ଭୁତ ଲୀଳା ଯାତ୍ରା ଭଗବତୀ କରୁଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ମା। ଯେ ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ମହାପ୍ରଭୁ ଗଲେ କୁଆଡ଼େ? ଇଏ ମହାପ୍ରଭୁଙ୍କର ଲୀଳା। ତେଣୁ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବିଚ ଅଦ୍ଭୁତ ଲୀଳା ମହାପ୍ରଭୁ କରୁଛନ୍ତି। ତ ଭଗବତୀ ଯାଉଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆଜି ପବିତ୍ର ହେରା ପଞ୍ଚମୀ। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଏ ହେରା ପଞ୍ଚମୀ କ'ଣ? ଇଏ ହେରା ପଞ୍ଚମୀରେ କେଉଁ କେଉଁ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏଇ ଯେଉଁ ହେରା ପଞ୍ଚମୀ, ଏହାର କଥା କ'ଣ ରହିଛି? ଦେଖନ୍ତୁ, ଆଜି ପବିତ୍ର ହେରା ପଞ୍ଚମୀ। ଆଜି ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସ, ଷଷ୍ଠୀ ତିଥି। ଦେଖନ୍ତୁ, ଆଜି ବଡ଼ ଠାକୁରଙ୍କର ପରିବାରର ଲୀଳା, ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ରର ଶ୍ରୀ ଆଜି ରୋଷ କରିଛନ୍ତି, ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ରର ଶ୍ରୀ ଆଜି ରୋଷ କରିଛନ୍ତି। ଶ୍ରୀମନ୍ଦିରରେ ଏକୁଟିଆ ସ୍ତ୍ରୀକୁ ଛାଡ଼ିକିରି ଭାଇ ଭଉଣୀଙ୍କୁ ଘେନିକିରି କାଳିଆ ଠାକୁର ଗୁଣ୍ଡିଚା ଘରେ ଆନନ୍ଦରେ ଅଛନ୍ତି, ଆଡ଼ପ ମଣ୍ଡପରେ ଆନନ୍ଦରେ ଅଛନ୍ତି କାଳିଆ ସାଆନ୍ତ। ଆଉ ଏପଟେ ବଡ଼ ଦେଉଳରେ ଆପଣ ଚିନ୍ତା କଲେ, ଘରେ ସ୍ତ୍ରୀଟିଏ ଏକୁଟିଆ ଥିବ, ସ୍ୱାମୀ ଆନନ୍ଦରେ ବାହାରେ ବୁଲୁଥିବେ, କ'ଣ ହେଉଥିବ ସେ ସ୍ତ୍ରୀର ମନଟି, କେମିତି ଲାଗୁଥିବ ସ୍ତ୍ରୀ କି ନାଇଁ? ମହାପ୍ରଭୁ ସେଇଆ କରିଛନ୍ତି। ଏପଟେ ଆନନ୍ଦରେ ବୁଲିବା ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଯାଇଛନ୍ତି, ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି, ଜନ୍ମବେଦୀକୁ ଅନ୍ତର୍ବେଦୀକୁ ଯାତ୍ରା କରିଛନ୍ତି ପ୍ରଭୁ। ଆଉ ଏପଟେ ବଡ଼ ଦେଉଳର ଅଭିମାନିନୀ ମାଲିକାଣୀ ଏକୁଟିଆ ଅଛନ୍ତି ଭଗବତୀ। ତ ଆଜି ମହାପ୍ରଭୁଙ୍କର ମାନବୀୟ ଲୀଳା, ଦୀର୍ଘ ଦିନ ଧରିକିରି ମହାପ୍ରଭୁଙ୍କ ସହ ସାକ୍ଷାତ ହେଇନି ପ୍ରଭୁଙ୍କ ସହିତ, ମା ଟିକେ ରହୁଛନ୍ତି, ଟିକେ ଆସୁଛନ୍ତି। ହରି ହରି ବୋଲ। ବାଦ୍ୟ ଦୁହୁଡ଼ିକୁ ମଧ୍ୟ ଆମେମାନେ ଦେଖୁଛେ, ଶ୍ୱେତ ଛତ୍ରୀକୁ ଆମେମାନେ ଦେଖୁଛେ ଏବଂ ବଡ଼ଦାଣ୍ଡରେ ହେରା ପଞ୍ଚମୀରେ ଏତେ ଭିଡ଼ ଆପଣମାନେ ଲକ୍ଷ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଇଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଆମେମାନେ, ଦିବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଜାଣୁ ଆପଣମାନେ ଶୋଇନାହାନ୍ତି, ଅନେଇ ବସିଥିଲେ, ଚାହିଁ ବସିଥିଲେ ଯେ ହେରା ପଞ୍ଚମୀ ନୀତିକୁ ଦେଖିବା ପାଇଁ। ଘରେ ଘରେ, ପୁରେ ପୁରେ, ବିଶ୍ୱର କୋଣ ଅନୁକୋଣେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି। ଆପଣମାନେ ହେରା ପଞ୍ଚମୀ ଦେଖୁଛନ୍ତି, ଆମେ ଜାଣୁ ଏ କଥାକୁ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି ମାଙ୍କର ହେରା ପଞ୍ଚମୀ ନୀତିକୁ, ଭଗବତୀ କିପରି ଭାବରେ ଯାଉଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେରା ପଞ୍ଚମୀ ନୀତିକୁ। ତ ମା ଅଭିମାନିନୀ ମହାଲକ୍ଷ୍ମୀ ଆଜି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଆଉ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ଭଗବତୀ। ଆଉ ସେପଟେ ମହାପ୍ରଭୁ ନାଇଁ ଜାଣି ଯାଇଛନ୍ତି ଗତକାଲିଠୁ, କାରଣ ହେରା ପଞ୍ଚମୀରେ ଯେବେ ବି ମହାପ୍ରଭୁ ଯିବେ ତା ପୂର୍ବଦିନ ବନକ ଲାଗି ହେବ। ମା ଯିବେ ମାନେ ବନକ ଲାଗି ଟିକେ ହେବ। ତେଣୁ ମା ଯେତେବେଳେ ମାଙ୍କର ଆଗମନର ସଂକେତ ପ୍ରଭୁ ସମ୍ବାଦ ପାଇଯାଇଛନ୍ତି, ଖବର ପହଞ୍ଚି ଯାଇଛି ପ୍ରଭୁଙ୍କ ପାଖରେ। ସେ ତ ତ୍ରିଭୁବନ ପାଳକ, ସଂସାରର ମାଲିକ, ଜଗତର ନାଥ, ଜଗଦୀଶ୍ୱର, ତାଙ୍କୁ କ'ଣ ଅଛପା ହୋ, ତାଙ୍କୁ କ'ଣ ଅଛପା? ତେଣୁ ମହାପ୍ରଭୁ କାଲି ବନକ ଲାଗି ହେଇଛନ୍ତି। ଆଉ ଆଜି ସକାଳ 6:30 ହେଇଯାଇଛି ବନକ ଲାଗି ସରିବା ବେଳକୁ। ତେଣୁ ଇଏ ହେରା ପଞ୍ଚମୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯାତ୍ରା ଭାଗବତରେ ମଧ୍ୟ ହେରା ପଞ୍ଚମୀ ସମ୍ପର୍କରେ ଉଲ୍ଲେଖ ରହିଛି। ତତୋ ଗୁଣ୍ଡିଚା ଅନନ୍ତରଂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ଏବଂ ବାମଦେବ ସଂହିତାର ବର୍ଣ୍ଣନା ଅନୁଯାୟୀ ସ୍ୱୟଂ ବାମଦେବ, ଶ୍ରୀ ବାମଦେବ କିଏ? ସ୍ୱୟଂ ଶଙ୍କର ଭଗବାନ। ଆପଣମାନେ ଜାଣନ୍ତି ଏଇ ଯେଉଁ ହେରା ପଞ୍ଚମୀରେ ଆମେ ଦେଖୁଛେ, ଏବେ ଦେଖୁଛେ କେବଳ ଲକ୍ଷ୍ମୀ ଯାଉଛନ୍ତି, କିନ୍ତୁ ପୂର୍ବେ ଲକ୍ଷ୍ମୀଙ୍କ ସହିତ ପଞ୍ଚ ପାଣ୍ଡବ ମଧ୍ୟ ଯାଉଥିଲେ ହେରା ପଞ୍ଚମୀରେ। ଏ ପଞ୍ଚ ପାଣ୍ଡବ ମଧ୍ୟ ଯାଉଥିଲେ। ତେଣୁ ଏ ପ୍ରମାଣ ଅଛି, ପଞ୍ଚ ମହାଦେବ ମଧ୍ୟ ଯାଉଥିଲେ ହେରା ପଞ୍ଚମୀରେ। ତେଣୁ ଦେଖନ୍ତୁ, ଅତୀତରେ ଅନେକ ନୀତି ଗୁଡ଼ିକ ବନ୍ଦ ହେଇଯାଇଛି। ଆହୁରି ଅନେକ ଆମେ ଯାହା ଦେଖୁଛେ ନାଇଁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ସମ୍ପ୍ରତି ଯେତେ ନୀତି ଦେଖୁଛେ, କହୁଛେ ଏତେ ନୀତି, ଇଏ କିଛି ନୁହଁ। ଆମେ ଏତକ ନୀତି ଦେଖୁଛେ, କ'ଣ କହୁଛେ? ଲୋକ ଦେଖୁଛନ୍ତି ଏତେ ନୀତି, ଏତେ ପୂଜା, ରାତି ପାଇଯାଉଛି, ନୀତି ସରୁନି, ଇଏ କିଛି ନୁହଁ। ଆହୁରି ଅନେକ ନୀତି ବନ୍ଦ ହେଇଯାଇଛି। କାରଣ ଦେଖନ୍ତୁ, ବାରମ୍ବାର ଆକ୍ରମଣ ହେଇଛି, ବାରମ୍ବାର ଅନେକ ଅନ୍ୟାନ୍ୟ କାରଣ ଯୋଗୁଁ ଅନେକ ନୀତି ବନ୍ଦ ହେଇଥିଲେ ମଧ୍ୟ ଆଜି ବି ଦେଖନ୍ତୁ ମହାପ୍ରଭୁଙ୍କର ଏତେ ନୀତି। ଇଏ ଗୋଟିଏ ଜାଗା ଆଜ୍ଞା ଭାରତବର୍ଷ ଭିତରେ ଯେଉଁଠି ଶୁଦ୍ଧତା, ଆଚାର, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ଦେଖନ୍ତୁ କେତେ ଲୀଳା, କେମିତି ସଂରଚନା ଆକୁ ମଣିଷ କରିଛନ୍ତି ନା ପ୍ରଭୁ ନିଜେ, ପ୍ରଭୁ ନିଜେ। ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଚର୍ଚ୍ଚା କରୁଛେ, ଜଗନ୍ନାଥ ସଂସ୍କୃତି ଏତେ ବ୍ୟାପକ, ଏତେ ବିଶାଳ, ଏତେ ବିସ୍ତୃତ, ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୁଦ୍ରକୁ କେହି ମାପି ପାରନ୍ତି ନାହିଁ। ଆଜି ମଧ୍ୟ ସମୁଦ୍ର ରହସ୍ୟମୟ, ଆଜି ମଧ୍ୟ ସମୁଦ୍ର ରହସ୍ୟମୟ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ହେରାପଞ୍ଚମୀ ନୀତି ସିଧା ପ୍ରସାରଣରେ ଦେଖୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଲକ୍ଷ୍ମୀ ସାନ୍ତାନୀ କେଉଁଠି ପହଞ୍ଚିଲେଣି ବଡ଼ଦାଣ୍ଡରେ। ମାଙ୍କର ଯେଉଁ ଗତି ରହିଛି ତୀବ୍ର, ମାନେ ଭୀଷଣ, ଶୀଘ୍ର ଶୀଘ୍ର ଭଗବତୀ ଯାଉଛନ୍ତି। କୁଆଡ଼େ ପ୍ରଭୁ ଗଲେ? ଆହା ହା, ବିଶ୍ୱ କୋଟି ବ୍ରହ୍ମାଣ୍ଡର ମାଲିକ ଆଣି କୋଟି ବ୍ରହ୍ମାଣ୍ଡର ନାଥଙ୍କ ପାଖକୁ ଯାଉଛନ୍ତି। ତ ଏଇ ଯେଉଁ ବାମଦେବ ସଂହିତାର ବର୍ଣ୍ଣନା ଆସେ ହେରାପଞ୍ଚମୀ ସମ୍ପର୍କରେ, ଯେ ଆମର ଜଗନ୍ନାଥଙ୍କର ଲୀଳା, ବାମଦେବ ସଂହିତା ଗ୍ରନ୍ଥଟା କ'ଣ କି ଭଗବାନ ଶଙ୍କର ଜଗନ୍ନାଥଙ୍କର ଲୀଳା ମା ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀ ପଚାରିଛନ୍ତି, ବାମଦେବ କହୁଛନ୍ତି, ଅର୍ଥାତ୍ ଭଗବାନ ଶଙ୍କର କହୁଛନ୍ତି। ତ ବାମଦେବ ସଂହିତା ବର୍ଣ୍ଣନା କ୍ରମରେ ଦେବୀ ପାର୍ବତୀଙ୍କୁ କହୁଛନ୍ତି ମହାଦେବ କି ଦ୍ୱିତୀୟା ପଞ୍ଚମ ଦିନେ ତୟା ଯାତ୍ରା କୃତା ପ୍ରିୟେ ଧବଂସା ଦୀକ୍ଷିତୁಂ ତତ୍ର ଗୁପ୍ତଯାତ୍ରା କୃତା ତୟା ହରಂ ଚ ମନସା କୃତ୍ୱା ହରେତି ନାମ ଯୋଗତଃ ରାଜେଜ୍ଞ ବୃଦ୍ଧବତୀ ଚାପି ସାୟଂ ପୂଜା ସମାପନେ। ଅର୍ଥାତ୍ ବାମଦେବ କହୁଛନ୍ତି, ହେ ପାର୍ବତୀ, ହେ ପ୍ରିୟେ, ମହାପ୍ରଭୁ ତ ଯାତ୍ରା କରିଛନ୍ତି। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା କରି ମହାପ୍ରଭୁ ନିଜ ଜନ୍ମବେଦୀକୁ, ଅନ୍ତର୍ବେଦୀକୁ ଗମନ କରିଛନ୍ତି, ଯାତ୍ରା କରିଛନ୍ତି। ଆଉ ହଜାର ହଜାର ଲକ୍ଷ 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 ଭକ୍ତଙ୍କୁ ଦେଖି ମହାପ୍ରଭୁ ଭକ୍ତଙ୍କ ଭାବରେ ବାନ୍ଧି ହେଇଯାଇଛନ୍ତି, ବିଭୋର ହେଇଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି ମହାପ୍ରଭୁ। ଆଉ ଘର ଦ୍ୱାର କଥା ମନେ ପଡ଼ୁନି, ସ୍ତ୍ରୀ କଥା ମନେ ପଡ଼ୁନି, ପତ୍ନୀଙ୍କ କଥା ମନେ ପଡ଼ୁନି। ତେଣୁ ମହାପ୍ରଭୁ ଯେତେବେଳେ ଯାତ୍ରା କରିଛନ୍ତି, ଘୋଷଯାତ୍ରାର ପଞ୍ଚମ ଦିନରେ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଗୋପନରେ ଯାତ୍ରା କରିଥିଲେ ମହାଲକ୍ଷ୍ମୀ। ଏ ଯାତ୍ରା ଗୋପନର ଯାତ୍ରା, ଏ ଯାତ୍ରା ଲୁଚିକିରି ଯିବାର ଯାତ୍ରା। ଘରର ବୋହୂଟିଏ ଘରୁ ଯେତେବେଳେ ପାଦ କାଢ଼ିବ, କେତେ ଜାଗ୍ରତ, କେତେ ସାବଧାନତାର ସହିତ ଦେଖନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ। ତେଣୁ ହରଙ୍କୁ ମନ ଭିତରେ ଧ୍ୟାନ କରି ଯାତ୍ରା କରୁଥିବାରୁ ମହାଲକ୍ଷ୍ମୀଙ୍କର ଏଇ ଯାତ୍ରା ହେରା ପଞ୍ଚମୀ ନାମରେ ପ୍ରସିଦ୍ଧ। ଦେଖନ୍ତୁ, ହେରା ପଞ୍ଚମୀର ଅନେକ, ଏଇ ଶବ୍ଦର ଅନେକ ଅର୍ଥ ଅଛି। ଏବଂ ଆଉ ଗୋଟିଏ କଥା ହେଉଛି, ଇଏ ଯାତ୍ରାରେ ମାଙ୍କ ସହିତ ପଞ୍ଚ ମହାଦେବ ମଧ୍ୟ କ'ଣ ଯାତ୍ରା କରନ୍ତି। ପଞ୍ଚ ମହାଦେବ ମଧ୍ୟ ଯାତ୍ରା କରନ୍ତି ଏ ଯାତ୍ରାରେ। ଏବଂ ମହାଲକ୍ଷ୍ମୀ ଯେତେବେଳେ ଯାଆନ୍ତି କାହାକୁ ସ୍ମରଣ କରନ୍ତି? ପଞ୍ଚ ମହାଦେବ ହରଙ୍କୁ, ଶଙ୍କର ଭଗବାନଙ୍କୁ ସ୍ମରଣ କରନ୍ତି। ଆଉ ଶଙ୍କର ଭଗବାନଙ୍କୁ ସ୍ମରଣ କରି ଇଏ ଯାତ୍ରା କରନ୍ତି ଭଗବତୀ। ଆଉ ଏ ଯାତ୍ରା ହେଉଛି ହେରା ପଞ୍ଚମୀ ନାମରେ ପ୍ରସିଦ୍ଧ। ଆଉ ଦେଖନ୍ତୁ, ଏ ଯାତ୍ରା ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୋଟେ ମହତ୍ୱପୂର୍ଣ୍ଣ ବିଭବ। ଏ ଯାତ୍ରା ଏମିତି ସେମିତି ଯାତ୍ରା ନୁହଁ, ଏ ଯାତ୍ରା ଜଗନ୍ନାଥ ସଂସ୍କୃତିର ଗୋଟେ ମହତ୍ୱପୂର୍ଣ୍ଣ ବିଭବ। ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ମନ୍ୱନ୍ତରରେ ଯେତେବେଳେ ଭଗବାନ ବିଷ୍ଣୁ ଧରାବତରଣ କରିଛନ୍ତି, ସେତେବେଳେ ତାଙ୍କ ଅନୁରୋଧ ରକ୍ଷା କରି ମହାଲକ୍ଷ୍ମୀ ସର୍ବଦା ମର୍ତ୍ତ୍ୟାବତରଣ କରିଛନ୍ତି। ପ୍ରଭୁ ଯେଉଁ ରୂପରେ ଆସିବେ, ମହାଲକ୍ଷ୍ମୀ କ'ଣ ରୂପ ଧାରଣ କରିକି ଆସିବେ। ଆଉ ଇଏ ପରମ୍ପରା ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ ଭାବରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କୁ ବିବାହ କରନ୍ତି। ଆଉ ଶୁକ୍ଳ ଚତୁର୍ଦ୍ଦଶୀ ରାତ୍ରରେ ତାଙ୍କର ଚତୁର୍ଥୀ ହୋମ ହୋଇଥାଏ, ଚତୁର୍ଥୀ ହୋମ। ଏବଂ ଯେତେବେଳେ କିନ୍ତୁ ମହାପ୍ରଭୁ ଚତୁର୍ଥୀ ସ୍ନାନ କରିବାକୁ ଯାଇକରି ଗୋପ୍ୟ ହୋଇଯାଆନ୍ତି, ଗୋପ୍ୟ ହୋଇଯାଆନ୍ତି ମହାପ୍ରଭୁ, ଆଉ ଦେଖା ଦିଅନ୍ତିନି। ମାତା ଲକ୍ଷ୍ମୀଙ୍କର ସହ ଆଉ ଦେଖା ସାକ୍ଷାତ ହୁଏ ନାହିଁ ପ୍ରଭୁଙ୍କର। ଏପଟେ ମହାପ୍ରଭୁଙ୍କୁ ସ୍ନାନ ପରେ ପ୍ରଭୁ ସ୍ନାନ କରନ୍ତି ନା, ଜ୍ୟେଷ୍ଠା ସ୍ନାନ ମହାପ୍ରଭୁ କରନ୍ତି। ସ୍ନାନ ଏମିତି ସ୍ନାନ କରନ୍ତି, ଏମିତି ସ୍ନାନ କରନ୍ତି ମହାପ୍ରଭୁ ଜ୍ୱର ହେଇଯାଏ ମହାପ୍ରଭୁ, ଭୀଷଣ ଜ୍ୱରରେ ପଡ଼ନ୍ତି। କିଏ ବାହାଘର ହେଲା, ବାହାଘର ହେଇକିରି ଗଇଁଠାଳ ଫିଟିନି, ଚତୁର୍ଥୀ ହୋମ ହେଇଛି, ତମେ କହିଲ ମୁଁ ଗାଧେଇକିରି ଆଉଛି, ସ୍ନାନ କଲେ ମଣିମା, ଆପଣ ସ୍ନାନ କଲା ପରେ ଜ୍ୱରରେ ପଡ଼ିଲେ, ଅଣସର ଘରେ ରହିଲେ, ଆଉ ତାପରେ ନବଯୌବନ ଦର୍ଶନ ଭକ୍ତମାନଙ୍କୁ ଦେଲେ। ପୁଣି ବଡ଼ ଠାକୁରେ ବଳଭଦ୍ର ସଙ୍ଗତରେ ଦେବୀ ସୁଭଦ୍ରା ଭଉଣୀଙ୍କୁ, ଦେବୀ ସୁଭଦ୍ରାଙ୍କୁ ଧରିକିରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଗୁଣ୍ଡିଚା ରାଣୀ ଘରକୁ ଘୋଷଯାତ୍ରାରେ ବାହାରି ପଡ଼ିଲେ। ଆପଣ ଟିକିଏ ମନ ପଡ଼ିଲାନି? ଇଏ କଥା ମାଙ୍କୁ ଭଲ ଲାଗିଲାନି। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତା ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ମାଙ୍କୁ ଭଲ ଲାଗିଲାନି ଏ କଥା, ମାଙ୍କୁ ଭଲ ଲାଗିଲାନି। ବାହାଘର ହେଇଛି, ବାହାଘର ହେଲା ପରେ ଚତୁର୍ଥୀ ହୋମ ସାରି ଚତୁର୍ଥୀ ସ୍ନାନ କରିବାକୁ ଗଲେ ମହାପ୍ରଭୁ। ଏମିତି ସ୍ନାନ କଲେ, ଏମିତି ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ଅଣସର ଗୃହରେ ରହିଲେ, ଏକାନ୍ତ ବାସରେ ରହିଲେ। ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦେଖିନି ପ୍ରଭୁ। ତାପରେ ପ୍ରଭୁ ନବଯୌବନ ଦର୍ଶନ ଦେଲେ, ମୋ ପାଇଁ ଟିକିଏ ସମୟ ନାହିଁ ମହାପ୍ରଭୁ। ତାପରେ ବାହାରିକିରି ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କୁ କ'ଣ ଆପଣ ଦେଖିଦେଲେ ମହାପ୍ରଭୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲେଇ, ରଥରେ ବସିକିରି ବାହାରିଲେ ଗୁଣ୍ଡିଚା ରାଣୀଙ୍କ ଘରକୁ। ହେ ମହାପ୍ରଭୁ, ଇଏ କଥା ମାଙ୍କୁ ଭଲ ଲାଗିନି, ଏଥିରେ ମହାଲକ୍ଷ୍ମୀ କ୍ରୋଧିତ ହୋଇଯାଇଛନ୍ତି। ନାଇଁ, ଆଉ ଇଏ ଯେଉଁ ଲୀଳାକୁ ଆମେମାନେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ, ଇଏ ଗୋଟେ ସାଧାରଣ ଲୌକିକ ନାରୀ ରୂପରେ ଦେଖୁନାହାନ୍ତି ମା ଯେମିତି, ମା କେମିତି ଯାଉଛନ୍ତି ଗୋଟେ ସାଧାରଣ ଲୌକିକ ନାରୀ ରୂପରେ। ରୋମ ଟାଙ୍କୁରି ଉଠୁଛି ଆଜ୍ଞା। ଇଏ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଲୀଳା, କ'ଣ ନାହିଁ ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ, ଆମେ ଯଦି କହିବା ଜଗନ୍ନାଥ ସଂସ୍କୃତିରୁ ଇଏ ଜଗତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ବର୍ଷାରେ ଆଜିକାଲି ରେନିକୋଟ୍ ବ୍ୟବହାର କରୁନେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବର୍ଷାରୁ ରକ୍ଷା ପାଇବା ପାଇଁ ରେନିକୋଟ୍ ମଧ୍ୟ ଅଛି, ଯାହାକୁ ଗିଲାପ ବୋଲି କୁହାଯାଏ। ଗିଲାପ ଗୋଟେ ମୋଟା ଆବରଣ। ତେଣୁ କ'ଣ ନାହିଁ ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଦେଖନ୍ତୁ। ଲକ୍ଷ୍ମୀ ସାଆନ୍ତାଣୀ ଆଜି କେମିତି ଯାଉଛନ୍ତି, ଗୋଟେ ଲୌକିକ ନାରୀ, ଗୋଟେ ଲୌକିକ ନାରୀ, ତମ ଘରର, ଆମ ଘରର, ତାଙ୍କ ଘରର ଯେଉଁ କଥା, ଇଏ ବଡ଼ ଦେଉଳରେ ସେଇ କଥା ଆଜ୍ଞା, ଇଏ ବଡ଼ ଦେଉଳରେ ସେଇ କଥା ନାହିଁ। ତେଣୁ ଲୌକିକ ନାରୀ ରୂପରେ ନିଜର ଦୁଃଖ ସମ୍ପର୍କରେ କାହାକୁ କହିଲେ ମା ଭଗବତୀ, କାହାକୁ କହିଲେ? 5 ଦିନ ହେଇଗଲା ମହାପ୍ରଭୁ ଆସିଲେନି, ଆଉ ଏଇଠୁ ଆଉଛି କହିକିରି କ'ଣ 5 ଦିନ? ଜଣେ କହିବ ମୁଁ ଏଇଠୁ ଆଉଛି, କୁଆଡ଼େ ଯାଉଛ? ନା ଏଇଠୁ ଆଉଛି, ତମେ ଥ। ଦେଖିଲା ବେଳକୁ 5 ଦିନ। ମା ଯାଇକିରି କାହାକୁ କହିବେ? ଘରର ମୁରବୀ ତ ଆଉ କେହି ନାହାନ୍ତି, ବଡ଼ ଭାଇ ନାହାନ୍ତି, ବଡ଼ ଭାଇଙ୍କୁ ତ କିଛି କହିବେନି, ଦେଢ଼ଶୁର ହେବେ, ଘରେ ତ କେହି ନାହାନ୍ତି, ନାଇଁ କାହାକୁ କିଛି କହିବେନି। ମା ଯିବେ ସିଧା ବିମଳାଙ୍କ ପାଖକୁ, ରାଜରାଜେଶ୍ୱରୀ ମା ଭଗବତୀ ବିମଳା, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ। ବିମଳାଙ୍କ ପାଖକୁ ଯିବେ ମା ରାଜରାଜେଶ୍ୱରୀ ବିମଳା, କ'ଣ କହିବେ? କହିବେ ନାନୀ ଏମିତି ଏମିତି କଥା, କେଉଁ ଘରେ ଏମିତି ହୁଏ କହିଲ ନାନୀ? ନା କ'ଣ ହେଇଛି? ନା ଏମିତି ପୁରା କଥା। ଭଗବତୀ ବିମଳା କହିବେ ହେ ଲକ୍ଷ୍ମୀ, ତମର ଭୁଲ, ତମର ଭୁଲ, ତମେ ତମ ସ୍ୱାମୀକୁ ନିଜ ଆୟତ୍ତରେ ରଖ, ନିଜ ଆୟତ୍ତରେ ରଖ। କେମିତି କ'ଣ କରିବେ? ନା ମା ବିମଳା ଦେଖିଲେଣି ଲକ୍ଷ୍ମୀ ଇଏ, ତେଣୁ ସାନ୍ତ୍ୱନା ଦେବା ପାଇଁ ଭଗବତୀ ରାଜରାଜେଶ୍ୱରୀ ଆ ହା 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 ମା ଟିକେ କାରଣ ଭୋଗ ରହିଥାଏ, ଅନେକ ପନ୍ତି ଭୋଗ ମାର୍ଗରେ ରହିଥାଏ। ତ ଭଗବତୀ ମା ପରାମ୍ବା ବିମଳା ଲକ୍ଷ୍ମୀଙ୍କୁ କ'ଣ ସାନ୍ତ୍ୱନା ଦେବେ? ସାନ୍ତ୍ୱନା ଦେବାକୁ ଯାଇକରି କ'ଣ କହିବେ? କହିଲେ ସ୍ୱାମୀ ଯଦି ବିବେକ ଶୂନ୍ୟ ହେଇକରି ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତେବେ ତାକୁ ଉଚ୍ଚାରିତ କରିବାକୁ ପଡ଼ିଥାଏ। ଅର୍ଥାତ୍ ତମେ ଗୋଟେ କାମ କର, ଯଦି ସ୍ୱାମୀକୁ ତମେ ତମ ହାତ ମୁଠାରେ ରଖୁନ, ସ୍ୱାମୀ ତମର ଅକରଣୀୟକୁ ମାନେ କରଣୀୟ ମନେ କରିକି ସେ କାର୍ଯ୍ୟ କରୁଛନ୍ତି, ତାହେଲେ ତନ୍ତ୍ର ମନ୍ତ୍ର କ'ଣ କରିକିରି ଜଡ଼ି କର ତାଙ୍କୁ। ଆଜ୍ଞା ଦେଖନ୍ତୁ, ଏ ଜଗନ୍ନାଥ ସଂସ୍କୃତିରେ କେଉଁ କଥା ନାହିଁ, ସବୁ କଥା ଅଛି, ସବୁ କଥା ଅଛି। ପୁରା ଲୌକିକ ମାନବୀୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତେଣୁ ବିମଳା କ'ଣ କହିବେ? ଲକ୍ଷ୍ମୀ, ତମେ ମୋହଚୂର୍ଣ୍ଣ ନେଇକରି ସ୍ୱାମୀଙ୍କ ନିକଟକୁ ଯାଅ। ଇଏ ମୋହଚୂର୍ଣ୍ଣ କ'ଣ? ଇଏ ମୋହଚୂର୍ଣ୍ଣ କର୍ପୂର ଚୂର୍ଣ୍ଣ ହେଇତ। ଆଉ ମାଙ୍କର ଲକ୍ଷ୍ମୀଙ୍କ ପାଖରେ କ'ଣ ଲକ୍ଷ୍ମୀ ଆଣିଥିଲେ? ଲକ୍ଷ୍ମୀ ଲୁଣ ଆଣିଥିଲେ, ଲକ୍ଷ୍ମୀ ସାନ୍ତାନୀ ଲୁଣ ଆଣିଥିଲେ। ତେଣୁ ଭଗବତୀ ବିମଳା ଠାକୁରାଣୀ ସେଇ ମୋହଚୂର୍ଣ୍ଣ ଟିକେ ଦେବେ ନାଇଁ। ଆଜିକାଲି ଘରମାନଙ୍କରେ କ'ଣ ହେଉଛି, ଅନେକ ଲୋକ କୁହନ୍ତି ନାଇଁ, ଅନେକ ଲୋକ କୁହନ୍ତି ଆମେ ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ କରୁନୁ, ଏସବୁ ଅନ୍ଧବିଶ୍ୱାସ ବୋଲି। କିନ୍ତୁ ଆମେ ଗୋଟିଏ କଥା ଆଜ୍ଞା କହିବୁ, ସିଏ ଯେତେ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ମନ ଭିତରେ ଭୟ ଅଛି ସମସ୍ତଙ୍କର ତନ୍ତ୍ର ମନ୍ତ୍ର ପ୍ରତି। ମନ ଭିତରେ ଗୋଟେ ଭୟ ଥାଏ ତନ୍ତ୍ର ପ୍ରତି। ସେ ଯେତେ ଲୋକ ଟାଣୁଆ ଲୋକ ହୁଅନ୍ତୁ, କହିଦିଅନ୍ତି ଆମେ ଏସବୁଥିରେ ମୋର ବିଶ୍ୱାସ ନାହିଁ, କିନ୍ତୁ ଗୋଟେ ନାଲି କପଡ଼ାରେ ଅଳ୍ପ ଟିକେ କଳା ବିରି ଖାଲି ଧରିକିରି ତାଙ୍କ ଦୁଆର ମୁହଁରେ ଥୋଇଦେବେ, ସକାଳକୁ ସିଏ ଯେତେବେଳେ ଦେଖିବେ ସେଇ ଜିନିଷଟି ଭୟ କରିଯିବେନି। ତେଣୁ ତନ୍ତ୍ର ମନ୍ତ୍ର ଉପରେ ସମସ୍ତଙ୍କର ଭୟ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭୟ ସମସ୍ତଙ୍କର ଥାଏ। ଏବଂ ଆଜି ମଧ୍ୟ ବିଶ୍ୱାସର କଥାଟି ଅଲଗା, ବାସ୍ତବରେ ତନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ତେଣୁ ଭଗବତୀ ବିମଳା କ'ଣ କହିବେ? କହିବେ ତମେ ମୋହଚୂର୍ଣ୍ଣ ନେଇକିରି ଯାଅ। ମୋହଚୂର୍ଣ୍ଣ ଅର୍ଥ କ'ଣ ନା ଜଗନ୍ନାଥ ଇଏ ମୋହଚୂର୍ଣ୍ଣ ଯେତେବେଳେ ମହାପ୍ରଭୁଙ୍କ ଉପରେ ତମେ ପକେଇଦେବ, ଆଉ ପ୍ରଭୁ ଗୁଣ୍ଡିଚା ଘରେ ରହିବେନି, ଆଉ ରହିବେନି। ତେଣୁ ଭଗବତୀ କ'ଣ କରନ୍ତି? ବିମଳା ମାଲିକାଣୀ ମାଙ୍କୁ ଦେବେ ମୋହଚୂର୍ଣ୍ଣ। ତମେ ମୋହଚୂର୍ଣ୍ଣ ନେଇକିରି ସ୍ୱାମୀଙ୍କ ନିକଟକୁ ଯାଅ। ତାପରେ ମା ବିମଳାଙ୍କର ପରାମର୍ଶ କ୍ରମେ ମା ଭଗବତୀ କଲ୍ୟାଣମୟୀ, ସକଳ ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ, 52 ଭଣ୍ଡାରର ରାଣୀ, ରଥଯାତ୍ରାର ପଞ୍ଚମ ଦିନ ଅର୍ଥାତ୍ ଆଜିର ଇଏ ପବିତ୍ର ଦିବସରେ ହେରା ପଞ୍ଚମୀରେ, ହେରା ଶବ୍ଦର ଅର୍ଥ ଆମେ ଆପଣଙ୍କୁ କହିଥିଲୁ ଯେ ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ବଡ଼ଦେଉଳରୁ ବାହାରନ୍ତି ଶ୍ରୀମନ୍ଦିରରୁ, ହରଙ୍କୁ ସ୍ମରଣ କରି ବାହାରୁଥିବାରୁ ଇଏ ଯାତ୍ରାର ନାମ ଇଏ ହେରା ପଞ୍ଚମୀ ବୋଲି ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା କ'ଣ, ହେରା ଶବ୍ଦର ଅର୍ଥ ହେଉଛି କ'ଣ? ଦେଖିବା। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି ଦେଖିବା ପାଇଁ କାଳିଆ ସାଆନ୍ତ ଆଜି, ଆଉ ମା ସାଆନ୍ତାଣୀଙ୍କୁ ଦେଖିବା ପାଇଁ ଆଜି କାଳିଆ ସାଆନ୍ତ ମା ସାଆନ୍ତାଣୀଙ୍କୁ ଦେଖିବେ, ମା ସାଆନ୍ତାଣୀ କାଳିଆ ସାଆନ୍ତଙ୍କୁ ଦେଖିବେ। ଏ ଦେଖିବାର ଯାତ୍ରା, ସେଇଥିପାଇଁ ୟାର ନାମ ହେଉଛି ହେରା ପଞ୍ଚମୀ। ଆଉ ଶ୍ରୀମନ୍ଦିରର ନୀତି ମୁତାବକ ପ୍ରଥମେ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜୟୀ ହେଇଥିବା ଲକ୍ଷ୍ମୀଙ୍କୁ ପାଳିଆ ମହାଜନମାନେ ମାର୍ଜନା କରନ୍ତି, କାରଣ ମା ଆସିବେ ନା, ଟିକେ ଭଲ ଭାବରେ ମାର୍ଜନା ହୁଅନ୍ତି ଭଗବତୀ, ମାର୍ଜନା ହୁଏ। ଏବଂ ତାପରେ ମାର୍ଜନା ପରେ ବନକ ଲାଗି ଆପଣମାନେ ଦେଖୁଛନ୍ତି ଭଗବତୀଙ୍କର ଯେଉଁ ନେତ୍ରରେ ଆଖିରେ ଏଇ ଯେଉଁ ଧଳା ନାଲି କଳା ଏଇ ଯେଉଁ ରଙ୍ଗତ୍ରୟ ବର୍ଣ୍ଣତ୍ରୟର ସୁନ୍ଦର ଅଳଙ୍କାର ବା ଚିତ୍ରିତ ରଙ୍ଗ ବନକ ଲାଗି ହୋଇଛନ୍ତି, ୟାକୁ ବନକ ବୋଲି କୁହାଯାଏ। ଆଖି ହବ, ମାଙ୍କର ଅଧର ହବ, ଇ ବନକରେ ହବ। ତେଣୁ ଇ ବନକ ଲାଗି ପରେ ପାଟ ଅଳଙ୍କାର ଲାଗି ପାଳିଆ ମେକାପ ପ୍ରତିହାରୀ ଓ ମୁଦୁଲି ଦେଇଥିବା ପନ୍ତି ଭୋଗ ପୂଜା ପଣ୍ଡା ସାମନ୍ତ ମହାଭାଗ କରିବେ। ତାପରେ ମହାଜନମାନେ ଲକ୍ଷ୍ମୀଙ୍କୁ ନେଇକରି ବଟବୃକ୍ଷ ତଳେ ଯେଉଁ ଆମର ମୁକ୍ତିମଣ୍ଡପ ବଟବୃକ୍ଷ ତଳେ ଯେଉଁ ରହିଥାଏ ବିମାନ, ସେ ବିମାନରେ ବିଜେ କରନ୍ତି। ଆଉ ବିଜେ କରିବା ପରେ ବିମାନ ବଡ଼ୁମାନେ ବିମାନ କାନ୍ଧେଇକିରି ଆପଣମାନେ ଦେଖୁଛନ୍ତି ଏ ପଟୁଆରକୁ, କ'ଣ ପଟୁଆରରେ କ'ଣ ରହିଛନ୍ତି, ଘଣ୍ଟ, କାହାଳି, ଆମର ବାଜା, ଛତାର, ଛତ୍ର, ଇଏ ଏତକ ସବୁ ଉପଚାର ସହିତ ସିଂହଦ୍ୱାର ଦେଇକିରି ମାନେ ବଡ଼ ଦାଣ୍ଡରେ ଗୁଣ୍ଡିଚା ଘର ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଖରେ ଯାଇକିରି ଠିଆ ହୁଅନ୍ତି। ଆଗ ଲକ୍ଷ୍ମୀ ମା ସାନ୍ତାଣୀ ଯିବେ, ଆଗ ମହାପ୍ରଭୁଙ୍କର ରଥ ଆଗରେ, ନନ୍ଦିଘୋଷ ରଥ ଆଗରେ ଛିଡ଼ା ହେଇଯିବେ। ନନ୍ଦିଘୋଷ ମାଙ୍କୁ ଦେଖିକିରି ଥରିବ, ଥର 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 ହେଇକିରି ନନ୍ଦିଘୋଷ ଥରିବ। ମା ପ୍ରଣାମ କରୁଛି, ରଖେ ତ ପ୍ରଣାମ, ପ୍ରଭୁ କାହାନ୍ତି? ନନ୍ଦିଘୋଷକୁ ପଚାରିବେ ଠାକୁରାଣୀ, ପ୍ରଭୁ କାହାନ୍ତି, ପ୍ରାଣନାଥ କୋଉଠି ଅଛନ୍ତି? ହେ ନନ୍ଦିଘୋଷ କହ ଆଗ। ନନ୍ଦିଘୋଷ କହିବେ, ମା ମୁଁ ଚାକର ବାକର ଲୋକ, ମୋର ନବା ଆଣିବା କାମ, ମୁଁ ପ୍ରଭୁଙ୍କୁ ଆଣିକିରି ଆସିଛି, ମୁଁ ପ୍ରଭୁଙ୍କୁ ନେଇକିରି ଯିବି ପୁଣି ଆର ବର୍ଷକୁ, ମୋର ଏତିକି କାମ ମା। ପ୍ରଭୁ କୁଆଡ଼େ ଏଠୁ ଯାଇଛନ୍ତି, କାହା ସାଙ୍ଗରେ ଯାଇଛନ୍ତି, କେମିତି ଗଲେ, ମୁଁ ସେଗୁଡ଼ାକ କହିପାରିବିନି ଆପଣଙ୍କୁ। ମା କେବଳ ଶୁଣିବେ ନନ୍ଦିଘୋଷର କଥା, କହିବେ ଆଚ୍ଛା ତୁ ଜାଣିନୁ ପ୍ରଭୁ କୁଆଡ଼େ ଯାଇଛନ୍ତି, ତୁ ଏଇଠି ଅଛୁ ମାନେ ପ୍ରଭୁ କୁଆଡ଼େ ଯାଇଥିବେ, ଏଇ ଗୁଣ୍ଡିଚା ଘରେ ଅଛନ୍ତି ପ୍ରଭୁ। ଆଚ୍ଛା ଆଚ୍ଛା, ମୁଁ ଆସେ ପ୍ରଭୁଙ୍କୁ ଦେଖା ହେଇକିରି ତାପରେ ତୋ କଥା ବୁଝିବି। ମାଲିକ ଯେମିତିକା ଇଏ ଚାକର ଗୁଡ଼ାକ ବି ସେମିତିକା। ମା ଏତିକି କହିକିରି ହରି ହରି ବୋଲ ମା ବଡ଼ଦାଣ୍ଡରେ ଯାଉଛନ୍ତି। କି ସୁନ୍ଦର ଦୃଶ୍ୟ ଇଏ ବିଳମ୍ବିତ ରାତ୍ରିରେ, ଇଏ ବିଳମ୍ବିତ ରାତ୍ରିରେ କେତେ ଅପୂର୍ବ ଦୃଶ୍ୟ ଆମେ ମାନେ ଦେଖୁଛେ। ତ ମା ଯାଇକିରି ନନ୍ଦିଘୋଷ ରଥ ପାଖରେ ଠିଆ ହୁଅନ୍ତି ଏବଂ ଏଠି ନନ୍ଦିଘୋଷ ରଥ ପାଖରେ କ'ଣ ହୁଏ, ମହାପ୍ରଭୁଙ୍କର ଏକାକ ସେବକ ପତି ମହାପାତ୍ର ମହାଭାଗଙ୍କ ଦ୍ୱାରା ପ୍ରସାଦ ଲାଗି ବନ୍ଦାପନା, ଆଲର ଚାମର ହବ, ଘଷା ବିଡ଼ିଆ, ଦହିପଟି ମଣୋହି କରାଯିବ। ଏବଂ ଇଏ ଭିତରେ ଗୁଣ୍ଡିଚା ଘରେ ତିନି ବାରରେ ସର୍ବାଙ୍ଗ ପରେ ବେଶ ହେଇକିରି ସନ୍ଧ୍ୟା ଧୂପ ଉଠିକିରି ପୂଜାପଣ୍ଡା ପୂଜାରେ ବସିଥିବେ। ଲକ୍ଷ୍ମୀ ସାନ୍ତାଣୀ ରଥ ପାଖକୁ, ମାନେ ଆଗ ଯିବେ ନା ମା ରଥ ପାଖକୁ, ନନ୍ଦିଘୋଷ ରଥ ପାଖକୁ ଆଗ ଯିବେ, ସେଠି କିଛି ନୀତି ରହିଛି। ତାପରେ ଏପଟେ ଦେଉଳ ଭିତରେ ତିନି ବାଡ଼ରେ ସର୍ବାଙ୍ଗ, ସର୍ବାଙ୍ଗ ପରେ ବେଶ, ତାପରେ ସନ୍ଧ୍ୟା ଧୂପ ଉଠିକିରି ପୂଜାପଣ୍ଡା ପୂଜାରେ ବସିଥାନ୍ତି। ଆଉ ଲକ୍ଷ୍ମୀ ରଥ ପାଖରୁ ଜଗମୋହନ ଜୟ ବିଜୟ ଦ୍ୱାରଠାକୁ ଆସିଥାନ୍ତି। ପତି ମହାପାତ୍ର ସିଂହାସନ ଉପରକୁ ଉଠିକିରି ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଆଣି ଲକ୍ଷ୍ମୀଙ୍କୁ ଦେଲା ପରେ ପୂଜା ପଣ୍ଡା ପୂଜା ବଢ଼ାଇକିରି ଧୂପ ଦୀପ ଦେଇକିରି ଟେରା ପକାନ୍ତି ଏବଂ ଲକ୍ଷ୍ମୀଙ୍କ ବିମାନକୁ ଜଗମୋହନରୁ ନାକଚଣା ଦ୍ୱାର ଦେଇକିରି ଆମର ତେନ୍ତୁଳି ଗଛ ପାଖରେ ସେଠି ରଖାଯାଏ। ଆଉ ସେଠି ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଗରାବଡ଼ୁ ଠାରୁ ହାତୁଆଣି ନେଇକି ବନ୍ଦାପନା କରନ୍ତି।
ଓ ଦହିପଟି ମଣୋହି କରନ୍ତି। ଏହାପରେ ତାଙ୍କରି ମାନେ ବିମାନକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଖକୁ ନିଆଯାଏ। ଆଉ ପ୍ରେମର ସୂଚକ ଭାବରେ, ଇଏ ପ୍ରେମର ସୂଚକ ଭାବରେ ନନ୍ଦିଘୋଷ ରଥର ହଂସପଟାରୁ ଗୋଟିଏ ଅଂଶକୁ ମା କ'ଣ କରନ୍ତି? ଭାଙ୍ଗି ଦିଅନ୍ତି। ଆଜି ମା ରଥ ଭାଙ୍ଗିବେ, ଲକ୍ଷ୍ମୀ ସାଆନ୍ତାଣୀ ରଥ ଭାଙ୍ଗିବେ ଆଜି। ମା ଆଉ କେତେ ଦିନ ରହିବେ? ଯାହାଙ୍କର ପ୍ରାଣନାଥ ହେଉଛନ୍ତି ଜଗଦୀଶ। ଆପଣମାନେ ଦେଖୁଛନ୍ତି ଏଠି ଅନେକ ଇଏ କ'ଣ ନା ଇଏ ଭୋଗ, ଇଏ ଭୋଗ ଧରିଛନ୍ତି ମା ଭଗବତୀ ଯେତେବେଳେ ଯାଉଛନ୍ତି। ମା ତ ମା ସବୁବେଳେ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ତ ମା ଯେତେବେଳେ ଯାତ୍ରା କରନ୍ତି ଦିବ୍ୟ ପଟୁଆରକୁ ଆପଣମାନେ ଦର୍ଶନ କରନ୍ତି। ସୁନ୍ଦର ପଟୁଆରରେ ଭଗବତୀ ହେରା ପଞ୍ଚମୀ ଉପଲକ୍ଷେ ମା ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡରେ। ମୋର ବାପା ମା ଭାଇ ଭଉଣୀମାନେ, ମା ସାଆନ୍ତାଣୀଙ୍କର ଦିବ୍ୟ ଦର୍ଶନ। ତେଣୁ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ମାନେ ଗୁପ୍ତରେ ଇଏ ଯାତ୍ରା କେମିତି, ଇଏ ଗୁପ୍ତରେ ମା ଯାଉଛନ୍ତି। ତେଣୁ ଦେଖନ୍ତୁ ରହିଲେ ଭଗବତୀ ଆସିବେ ଟିକେ, ରହିବେ ଟିକେ। ତେଣୁ ଲକ୍ଷ୍ମୀ ଶ୍ରୀମନ୍ଦିରରୁ କ'ଣ କରନ୍ତି ନା ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ଇଏ ଗୁପ୍ତରେ ଯାଇକିରି ଏକାନ୍ତରେ ଦର୍ଶନ କରି, ତେଣୁ ମୋହା ଅଞ୍ଜନରେ, ମୋହା ଅଞ୍ଜନ କଥା ଆମେ କହୁଥିଲୁ ଆପଣଙ୍କୁ ଯେ ଲକ୍ଷ୍ମୀ ଧରିକିରି ଗଲାବେଳକୁ ଯାଇକିରି ଯାଇଛନ୍ତି ମୋହିତ ଚୂର୍ଣ୍ଣ, ମୋହିତ ଚୂର୍ଣ୍ଣ ଧରିକି ଯାଇଛନ୍ତି, ସେଇଟା ମୋହା ଅଞ୍ଜନ। ପ୍ରଭୁଙ୍କୁ ମୁଗ୍ଧ କରିବାରେ ସଫଳ ହେଇଯାଆନ୍ତି ଲକ୍ଷ୍ମୀ। କ'ଣ କି ଆଖିରେ ଟିକେ ପକେଇ ଦିଅନ୍ତି ସେ ମୋହିତ ଚୂର୍ଣ୍ଣକୁ। ସେ ମୋହିତ ଚୂର୍ଣ୍ଣ ଆଖିରେ ପଡ଼ିଗଲା ପରେ ବଶୀଭୂତ। ଆଉ କାଲି, ଆଜି ହେରା ପଞ୍ଚମୀ, ମାନେ କାଲି ପ୍ରତ୍ୟାବର୍ତ୍ତନ ପାଇଁ, ଫେରିବା ପାଇଁ ଆଜି ଲକ୍ଷ୍ମୀ କ'ଣ ଏମିତି କରିକିରି ଯିବେ, କାଳିଆ ସାଆନ୍ତ କହିବେ ନାହିଁ ଆଉ ଭଲ ଲାଗୁନି, ଦିଅ ରଥକୁ ଦକ୍ଷିଣାଭିମୁଖ କରାଯାଉ। ତେଣୁ ଇଏ ମହିମା, ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆମେ ଯେଉଁ କଥା ଆଲୋଚନା କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ, ତ ଦେଖନ୍ତୁ ଯାହା ଇତିହାସରୁ ଜଣାଯାଏ, ଏ ହେରା ପଞ୍ଚମୀ ଉତ୍ସବ ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇ ଆସୁଛି। ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ଇଏ ପାଳିତ ହୋଇ ଆସୁଛି ଏବଂ ଏହା ପୂର୍ବରୁ ଏହି ଉତ୍ସବ କେବଳ ପ୍ରତୀକାତ୍ମକ ଭାବରେ ଗୋଟେ ପୂଜା ମନ୍ତ୍ର ବିଧିରେ ପାଳିତ ହେଉଥିଲା। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଯେତେବେଳେ କ'ଣ ହେଇଛି ନା ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଦୀପ ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟରେ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ନେଇ ଲୌକିକ ପୂଜା ମାନେ ଚାର ପଦ୍ଧତିରେ ମହା ଆଡ଼ମ୍ବରରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଚତୁର୍ଦିଗ ଭକ୍ତ, ବଡ଼ଦାଣ୍ଡରେ ଶୁଭୁଛି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ଗୁଣ୍ଡିଚା ଘରେ ପ୍ରଭୁ ଅଛନ୍ତି, ଆଉ ମା ଭଗବତୀ ଯାଉଛନ୍ତି ଦେଖିବା ପାଇଁ। ଆଜି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ ଦେଖିବାକୁ ଯାଉଛନ୍ତି। ଆଜି ମା ପ୍ରଭୁଙ୍କୁ ଦେଖିବେ ଆଉ ଆମ ପ୍ରଭୁ ଆମ ମାଙ୍କୁ ଦେଖିବେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ହେରା ପଞ୍ଚମୀର ନୀତିକୁ ସିଧା ପ୍ରସାରଣରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ମାଙ୍କର ଏଠି ବିମାନ ଏବଂ ମା କେତେ ସମୟ ଆପଣମାନେ ଦେଖନ୍ତୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆସିବା ପାଇଁ। ଏଠି ଜଣେ ଲକ୍ଷ୍ମୀଙ୍କ ରୂପରେ ଜଣେ କୁନି, ଜଣେ ଶିଶୁ କଳାକାର ଲକ୍ଷ୍ମୀଙ୍କର ସ୍ୱରୂପକୁ ଧାରଣ କରିଛନ୍ତି। ଯାଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ ପ୍ରଭୁଙ୍କୁ ଖୋଜିବା ପାଇଁ। କୁଆଡ଼େ ଗଲେ ପ୍ରାଣନାଥ, କୁଆଡ଼େ ଗଲେ ଜଗନ୍ନାଥ, ବ୍ରହ୍ମାଣ୍ଡ ସୁନ୍ଦର ତ୍ରିଭୁବନ ସୁନ୍ଦର କାଳିଆ ଶାନ୍ତ, ମୋ ସୁନ୍ଦର ମୁଖ କୁଆଡ଼େ ଗଲେ? ତ ମାଙ୍କର ଅପୂର୍ବ ଅଦ୍ୱିତୀୟ ବିଚିତ୍ର ଲୀଳା ଆମେମାନେ ଦେଖୁଛେ। ଏବଂ ଆଉ ଯେଉଁ କଥା ଆମେମାନେ କହୁଥିଲେ, ତ ଇଏ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଇଏ ପ୍ରାରମ୍ଭ ହୋଇଛି ଆମର ହେରା ପଞ୍ଚମୀ। ଏବଂ କ'ଣ ହେଇଛି ଇତିହାସର କଥା ନା, ହେରା ପଞ୍ଚମୀ ଉତ୍ସବ ତ କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇ ଆସୁଛି, କିନ୍ତୁ ଏଇଟା ପୂର୍ବରୁ ଏ ଉତ୍ସବ କେବଳ ପ୍ରତୀକାତ୍ମକ ଭାବରେ ଗୋଟେ ପୂଜା ମନ୍ତ୍ର ବିଧିରେ ପାଳିତ ହେଉଥିଲା। ମାଦଲା ପାଞ୍ଜିରେ ଯାହା ଲେଖା ହେଇଛି, ସେତେବେଳେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କୁ ଦୀପ ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟରେ ପୂଜା କରାଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ଏଇ ଯେଉଁ ସୁବର୍ଣ୍ଣ ପ୍ରତିମା ଆମେମାନେ ଶ୍ରୀଦେବୀଙ୍କୁ ଦେଖୁଛେ, ଇଏ ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ଇଏ ସୁବର୍ଣ୍ଣ ପ୍ରତିମା ଇଏ। ଆଉ ଇଏ ଲୌକିକ ପୂଜା ମାନେ ପୂଜାଚାର ପଦ୍ଧତିରେ ମହାଡମ୍ବରରେ ଏ ଉତ୍ସବ ପାଳିତ କରାଗଲା। ଆଉ ଇଏ ପବିତ୍ର ହେରା ପଞ୍ଚମୀ ପାଳନ ମାଧ୍ୟମରେ ଦେଖନ୍ତୁ, ସାମାଜିକ ଜୀବନରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ଅନାବିଳ ପ୍ରେମର ଗୋଟେ ଭିନ୍ନ ପରିପ୍ରକାଶ, ମାନେ ପରିପ୍ରକାଶ ତ ହବ, ଏବଂ ଏହା ସହିତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏଇଠି ବଡ଼ଦାଣ୍ଡରେ ଭଗବତୀ ଅଛନ୍ତି ଏବଂ ଅନେକ ଭକ୍ତ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଦର୍ଶନ କରୁଛନ୍ତି ମା ଭଗବତୀଙ୍କର ପାଲିଙ୍କିକୁ। ତ ସାମାଜିକ ଜୀବନରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ଅନାବିଳ ପ୍ରେମର ଏକ ଭିନ୍ନ ପରିପ୍ରକାଶ ହେବା ସହିତ ଇଏ ଗୃହସ୍ଥମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଚଳନୀର ବାର୍ତ୍ତା ବହନ କରୁଛି। ତ ଆଜି ହେରା ପଞ୍ଚମୀ ପରି ଏ ପବିତ୍ର ଦିନରେ ମା ଲକ୍ଷ୍ମୀ ସାନ୍ତାଣୀ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜଗତବାସୀଙ୍କୁ ବାର୍ତ୍ତା କ'ଣ କହିବାକୁ ଚାହୁଁଛନ୍ତି ମହାପ୍ରଭୁ, ଯେ ମାନ ଅଭିମାନ ରାଗ ରୁଷା ସଂସାରର ମାନେ କରିଥିଲେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଇଏ ମହିମା ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରା କରି ଚାଲିଲେ ଆମେ ସମସ୍ତେ ଏ ସଂସାର ଡୋରିକୁ ପାରି ହେଇଯିବା। ଅତି ସୁନ୍ଦର ଭାବରେ ଆମେ ମାନେ ଶ୍ରୀମନ୍ଦିରକୁ ବର୍ତ୍ତମାନ ବଡ଼ ଦେଉଳକୁ ଦର୍ଶନ କରୁଛେ, ଭବ୍ୟ ଶ୍ରୀମନ୍ଦିର। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଳମ୍ବିତ ରାତ୍ରିରେ ଆମେ ହେରା ପଞ୍ଚମୀର ନୀତିକୁ ଲାଇଭ୍ ଦର୍ଶନ କରୁଛେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଲୌକିକ ଲୀଳା, ମହାପ୍ରଭୁଙ୍କର ଲୌକିକ ଲୀଳା। ଏଭଳି ଲୀଳା କୁତ୍ରାପି କୋଉଠି ହେଲେ ଏମିତି ଲୀଳା ଦେଖିବାକୁ ମିଳିବ ନାହିଁ। ତ ଆପଣମାନେ ଆମେମାନେ ସିଧା ପ୍ରସାରଣରେ ଦେଖୁଛେ ଶ୍ରୀମନ୍ଦିରକୁ ଭଗବତୀ ଧୀରେ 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 ମା ମହାଲକ୍ଷ୍ମୀ ବଡ଼ଦାଣ୍ଡରେ ଯାତ୍ରା କରୁଛନ୍ତି। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟ ରାଣୀ ନମୋ ନାରାୟଣୀ ନମୋ ନାରାୟଣୀ। ଏବଂ ଭଗବତୀ କୋଉଠି ଅଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ଅଳିଆଗଦା ପୂର୍ବେ ଅଳିଆଗଦା ଛକ, ଏବେ ଶନି ମନ୍ଦିର ଛକ ଯାହାକୁ କହୁଛେ।
ଏବଂ ଇଏ ସ୍ଥାନଟି ଦେଖନ୍ତୁ, ଲକ୍ଷ୍ମୀ ପୁରା ମଝିରେ ଆସୁଛନ୍ତି, ମା ମଝିରେ ଆସୁଛନ୍ତି ଏବଂ ଆମେମାନେ ଦେଖିପାରୁଛେ ଅତି ସ୍ପଷ୍ଟ ଭାବରେ ପ୍ରଚ୍ଛଦପଟରେ ପରିଦୃଶ୍ୟମାନ ଶ୍ରୀମନ୍ଦିର। ତ ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଲୌକିକ ଲୀଳା କରିବା ନିମନ୍ତେ ମା ଯାଉଛନ୍ତି। ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ମାଙ୍କର ସମ୍ପର୍କରେ, ମା ଭଗବତୀ ଲକ୍ଷ୍ମୀ ଆଜି ଯାଉଛନ୍ତି ଶ୍ରୀମନ୍ଦିରକୁ ପରିତ୍ୟାଗ କରି ଗୁଣ୍ଡିଚା ଘରକୁ। ପ୍ରଭୁ କୁଆଡ଼େ ଯାଇଛନ୍ତି? ତ ପ୍ରଭୁ କୁଆଡ଼େ ଯାଇଛନ୍ତି? ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଅଦ୍ଭୁତ ଲୀଳା। ଆଉ ତାଙ୍କ ଲୀଳାକୁ କିଏ ବୁଝିବ? ମାର୍କେଟ ଛକରେ ବର୍ତ୍ତମାନ ମା ଅଟକି ଯାଇଛନ୍ତି। ରାତ୍ର ସମୟ, ବିଳମ୍ବିତ ରାତ୍ରି, ମାର୍କେଟ ଛକ। ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଦେଖନ୍ତୁ ମା ଭଗବତୀ ପୁଣି ଆଗକୁ ଆଗକୁ ଆସୁଛନ୍ତି, ପୁଣି ଆଗକୁ ଆଗକୁ ମା ଭଗବତୀ ଆସୁଛନ୍ତି। ତ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା, ମାଙ୍କର ଯେଉଁ ଅନେକ ନାମ, ଅନେକ ନାମ ମାଙ୍କର ରହିଛି। ଆମେ ସୁଦଶା ବ୍ରତରେ ମା ମାନେ 10ଟି ନାମ, 10ଟି ଗଣ୍ଠିରେ 10ଟି ନାମ ମାଙ୍କର, ଏବଂ ମାଙ୍କର ଅନେକ ନାମ ରହିଛି। ଏବଂ ମହାପ୍ରଭୁ ଯେଉଁ ନାମରେ ଡାକନ୍ତି ସେ ନାମ ହେଉଛି କମଳା, ଲକ୍ଷ୍ମୀ, ପ୍ରାଣପ୍ରିୟେ, ବିଷ୍ଣୁପ୍ରିୟେ, ମାଙ୍କର ଅନେକ ନାମ। ଆହା ହା, ଅତି ନିକଟରୁ ମାଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ପ୍ରଣାମ କରିଦିଅନ୍ତୁ ମାଙ୍କର। ଦେଖନ୍ତୁ ହାସ୍ୟଯୁକ୍ତ ଅଧର ମୁଖ ଦେବୀଙ୍କର, ଦୟାମୟୀଙ୍କର। ମା କେମିତି ହସୁଛନ୍ତି, ମା କେମିତି ହସୁଛନ୍ତି, ଆପଣ ମାନେ ଲକ୍ଷ୍ୟ କରନ୍ତୁ। ହରି ହରି ବୋଲ। ମା ଲକ୍ଷ୍ମୀ, ଲକ୍ଷ୍ମୀ ପରା। କିଏ କହିବ ଏ କ୍ଷେତ୍ରର ମହିମା? ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ପାଦଧୂଳି ପାଇବା ପାଇଁ, ପାଦଧୂଳି ପାଇବା ପାଇଁ ଦେବତାମାନେ ଦିପଟେ ଜଗିକିରି ଛିଡ଼ା ହେଇଥାନ୍ତି, କେତେବେଳେ ସେବକ ସେବା କରିକିରି ଆସିଲେ ଆମେ ତାଙ୍କ ପାଦଧୂଳି ଟିକେ ନେବୁ। ଆମେ ଏକଥା କହୁନୁ, ଶାସ୍ତ୍ର କହୁଛନ୍ତି। ଶାସ୍ତ୍ର କ'ଣ କହିଲେ? କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ପାଦଧୂଳି ନେବା ପାଇଁ ଦେବତାମାନେ ବ୍ୟାକୁଳ। ଦାସୀ ପାଦରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂରିୟାତମଜ ସୂର୍ଯ୍ୟ ଦୁର୍ଜୟ ୟଦୂତ ଦର୍ପ ଦମନୀ ୟତ୍ର ସ୍ଥିତଃ ପାପିନାମ। ଅର୍ଥାତ୍ ଯେଉଁ ଶ୍ରୀକ୍ଷେତ୍ରରେ, ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାପ୍ରଭୁଙ୍କର ସେବକମାନଙ୍କର ପାଦ ଧୂଳିକୁ ଦେବତାମାନେ ମସ୍ତକରେ ଧାରଣ କରନ୍ତି ଏବଂ ଯେଉଁଠାରେ ରହିବା ଦ୍ୱାରା ପାପୀମାନେ ମଧ୍ୟ ଯମଦୂତମାନଙ୍କର ଗର୍ଭକୁ ଖର୍ବ କରିଦିଅନ୍ତି। ଇଏ କ୍ଷେତ୍ରରେ ଯିଏ ରହିଲା କ'ଣ କି ସିଏ ଯମଙ୍କୁ ଭୟ କରେନି, କାରଣ ଇଏ କ୍ଷେତ୍ରରେ ଯିଏ ବାସ କରୁଛି ଭଗବତୀ କରୁଣାମୟୀ, ଏ କ୍ଷେତ୍ରରେ ଯିଏ ବାସ କରୁଛି ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ ବୁଝନ୍ତି ତାଙ୍କ କଥା। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଯେଉଁ ପ୍ରଭୁଙ୍କର ସେବକଙ୍କର ପାଦ ଧୂଳିକୁ ଦେବତାମାନେ ମସ୍ତକରେ ଧାରଣ କରନ୍ତି, ଯେଉଁ ପ୍ରଭୁଙ୍କର ସେବକଙ୍କର ପାଦ ଧୂଳିକୁ ଦେବତା ଧରନ୍ତି ମୁଣ୍ଡରେ, ମହିମାମୟ ଠାକୁର ଜଗତର ନାଥ ଜଗନ୍ନାଥ।
ମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀ ମାନେ। ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ସାନ୍ତାଣୀ ତମାନ ପାଇଁ ବଡ଼ଦାଣ୍ଡରେ ଆସୁଛନ୍ତି ଏବଂ ଯାହାକି ଶ୍ରୀମନ୍ଦିର ଆଉ ଦୃଶ୍ୟମାନ ହେଉନାହିଁ। ତା ମାନେ ସିଧା ପ୍ରସାରଣରେ ଦେଖୁଛେ ହେରା ପଞ୍ଚମୀର ନୀତିକୁ ଆମେ ମାନେ ଲକ୍ଷ୍ୟ କରୁଛେ, ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ଦିବ୍ୟ ଲୀଳା। ମହିମାମୟ ଠାକୁର ଆମ ମହାପ୍ରଭୁ, ମହିମାମୟ ଠାକୁର କିପରି ଭାବରେ ଭଗବତୀ ଆସୁଛନ୍ତି ମା। ଆହା ହା। ତ ଆଜି ପବିତ୍ର ହେରା ପଞ୍ଚମୀ ମୋର ବାପା ମା ଭାଇ ଭଉଣୀମାନେ, ଇଏ ହେରା ପଞ୍ଚମୀରେ ଯେତେବେଳେ ଆମେ ଲକ୍ଷ୍ମୀ ସାନ୍ତାଣୀଙ୍କର ଏ ବିଜୟକୁ ଦେଖୁଛେ, କେତେ ଆନନ୍ଦ ଲାଗୁଛି। ତ ମହାପ୍ରଭୁଙ୍କର ଏହିପରି ଭାବରେ ବିଚିତ୍ର ଲୀଳା, ମହିମାମୟ ମହାପ୍ରଭୁ, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ବେଦ ଯୋଉଠି କହିଛନ୍ତି ପ୍ରଭୁ ନ ଇତି ନିଗମ ନେତି ଶିବନ୍ତନ ବାବା। ମହାପ୍ରଭୁଙ୍କର ବିଶାଳ ବଡ଼ଦେଉଳ ଶ୍ରୀମନ୍ଦିରକୁ ଦେଖୁଛେ, ସହିତ ନୀଳଚକ୍ର ଦର୍ଶନ ସହିତ ପତିତ ପାବନ ଧ୍ୱଜା ଆମେ ମାନେ ଦେଖୁଛେ ବର୍ତ୍ତମାନ। ଏବଂ ମା ଶ୍ରୀମନ୍ଦିରର ଶ୍ରୀ ଆଜି ଯାଉଛନ୍ତି ଶ୍ରୀକ୍ଷେତ୍ରର ପରମାରାଧ୍ୟ ଜଗତର ନାଥଙ୍କ ପାଖକୁ। ମୋର ବାପା ମା ଭାଇ ଭଉଣୀ ମାନେ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା, ଅତି ସୁନ୍ଦର ବ୍ୟବସ୍ଥା। ତ ସୁରକ୍ଷାକୁ ଦୃଷ୍ଟିକୋଣରେ ରଖି ସୁନ୍ଦର ବ୍ୟାପକ ବିସ୍ତୃତ ବ୍ୟବସ୍ଥା ଭିତରେ ଆମେମାନେ ଦେଖୁଛେ। ଆହା, ରାତ୍ରି ସମୟ, ଆକାଶ କୃଷ୍ଣବର୍ଣ୍ଣ ଧାରଣ କରିଛି ଏବଂ କୃଷ୍ଣବର୍ଣ୍ଣ ଧାରଣ କରିଥିବା ଆକାଶରେ ଯେତେବେଳେ ଆମେ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ଧ୍ୱଜାକୁ ଦେଖୁଛେ, ସତେ ଯେମିତି ଲାଗୁଛି ଆଉ ଗୋଟେ ସୂର୍ଯ୍ୟଚନ୍ଦ୍ର ଉଦୟ ହେଲେ କି ନାଇଁ। ଅତି ସୁନ୍ଦର ଦୃଶ୍ୟକୁ ଆମମାନେ ସନ୍ଦର୍ଶନ କରୁଛେ ମୋର ବାପା ମା ଭାଇ ଭଉଣୀ ମାନେ। ତ ଆଜି ପବିତ୍ର ହେରା ପଞ୍ଚମୀ, ହେରା ପଞ୍ଚମୀ ଆଜି। ତ ଏଇ ହେରା ପଞ୍ଚମୀ ସମ୍ପର୍କରେ ଆପଣମାନେ ତ ଏଇ ହେରା ପଞ୍ଚମୀ ମା ଯାଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ ମା ଯାଉଛନ୍ତି ଯାତ୍ରା କରିବା ପାଇଁ। ତ ମହାପ୍ରଭୁ ବିଚିତ୍ର ଲୀଳା ପ୍ରଭୁଙ୍କର। ତ ଯେତେବେଳେ ମହାପ୍ରଭୁ ଯାତ୍ରା କରିଛନ୍ତି, ବିଶ୍ୱ ପ୍ରସିଦ୍ଧ ଯାତ୍ରା, ପତିତ ପାବନ ଯାତ୍ରା, କିନ୍ତୁ ନେଇନାହାନ୍ତି ମାଙ୍କୁ, ନେଇନାହାନ୍ତି ଠାକୁରାଣୀଙ୍କୁ, ନେଇନାହାନ୍ତି ଜଗତ ଜନନୀଙ୍କୁ। ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଇଏ ଲୀଳାକୁ, ହେରା ପଞ୍ଚମୀର ଦୃଶ୍ୟକୁ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ, ହେରା ପଞ୍ଚମୀ ସମ୍ପର୍କରେ ଅନେକ ଆହୁରି ତତ୍ତ୍ୱ ତଥ୍ୟଭିତ୍ତିକ କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦୁରୁ ଆମେମାନେ ହେରା ପଞ୍ଚମୀ ସମ୍ପର୍କରେ ଆହୁରି ଅନେକ କଥାକୁ ଶୁଣିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।